Hi everyone, welcome back to our channel. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଫିଜିକାଲ୍ ଏଜୁକେସନ୍ ପିଟିର କିଛି ନ୍ୟୁ MCQ question, ଯେଉଁଟାକି ନ୍ୟୁ ଫର୍ମାଟ୍ରେ ଅଛି। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSB TGT, OSSTET, physical ଏଜୁକେସନ୍ର ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ମକ୍ ଟେଷ୍ଟ ଦରକାର OSSTET ପାଇଁ ୟା SSB TGT ପାଇଁ ଚାପ୍ଟର ୱାଇଜ୍, ତାହେଲେ ଆମ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଆପ୍ଟିକୁ ଇନଷ୍ଟଲ୍ କରିକି ମଧ୍ୟ ମକ୍ ଟେଷ୍ଟ ଦେଇପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଇ ବୁକ୍ସ PDF ଦରକାର, ତାହେଲେ ମଧ୍ୟ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ରେ ଅଛି ଦେଖନ୍ତୁ, list 1 and list 2। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ ମାନଙ୍କରେ ଦେଖିବାକୁ ମିଳିବ। ଗୋଟେ ୟା ଦୁଇଟା କୋଶ୍ଚିନ୍, ତିନିଟା କୋଶ୍ଚିନ୍ ବି ଦେଖିବାକୁ ମିଳିପାରିବ। ପ୍ଲସ୍ ପଏଣ୍ଟ ଆପଣଙ୍କର କ'ଣ ରହିବ ନା, ଏଇ ଟାଇପ୍ର କୋଶ୍ଚିନ୍ କରିବା ଦ୍ୱାରା ଆପଣ ଚାରୋଟି ଅପସନ୍କୁ ଜାଣିବେ ଆଉ ଏଇଟା ସିଙ୍ଗିଲ୍ ସିଙ୍ଗିଲ୍ ଯଦି କୋଶ୍ଚିନ୍ ଆସୁଛି, ତାହେଲେ ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ଅପସନ୍ ଲିଷ୍ଟ ୱାନ୍ରେ କ'ଣ ଅଛି? ଲିଷ୍ଟ ୱାନ୍ରେ ଅଛି ସ୍ପ୍ରେନ୍ ଅଛି, ଷ୍ଟ୍ରେନ୍ ଅଛି, ଫ୍ରାକ୍ଚର ଅଛି, ଡିସଲୋକେସନ୍ ଅଛି। ତ ଏଇଟା କେଉଁ ଜାଗାକୁ ଯିବ, ଏଇଟା ଆମେ ଏମିତି ରେଖା ଟାଣିବା। ଦେନ୍ ୟାର କରେକ୍ଟ ଆନ୍ସର୍ଟି କେଉଁଟା ହେବ, ଏଇ ବକ୍ସରେ ଆମେ ଟିକ୍ କରିବା, ଯାହାଦ୍ୱାରା କି କରେକ୍ଟ ଆନ୍ସର୍ଟି ହେବ। ତ ଲିଷ୍ଟ ଟୁରେ ଅଛି ଦେଖନ୍ତୁ, ମସଲ୍ ଇଞ୍ଜୁରି ଅଛି, ଲିଗାମେଣ୍ଟ ଇଞ୍ଜୁରି ଅଛି, ବୋନ୍ ବ୍ରେକ୍ ଅଛି, ଜଏଣ୍ଟ ଡିସପ୍ଲେସମେଣ୍ଟ ଅଛି। ତ ଏଇଟା କେଉଁ ଜାଗାକୁ ଯିବ କେଉଁଟା? ସ୍ପ୍ରେନ୍ ଫାଷ୍ଟ ଦେଖିବା ଆମେ। ଦେଖନ୍ତୁ, ସ୍ପ୍ରେନ୍ କେଉଁ ଜାଗାକୁ ଯିବ? ତ ଏଠିରେ ଆପଣଙ୍କୁ ଦେଇଛି ମସଲ୍ ଇଞ୍ଜୁରି, ମସଲ୍ ଇଞ୍ଜୁରି କି ଏଇଟା, then ligament injury, bone break, joint displacement। ତ କରେକ୍ଟ ଆନ୍ସର୍ଟି କେଉଁଟା ହେଇଯିବ? ସ୍ପ୍ରେନ୍ଟା କେଉଁ ଜାଗାକୁ ଯିବ? ସ୍ପ୍ରେନ୍ଟା ଯିବ ଆମର ଲିଗାମେଣ୍ଟ ଇଞ୍ଜୁରି। ସ୍ପ୍ରେନ୍ ହେଉଛି ଆମର ଲିଗାମେଣ୍ଟର ଇଞ୍ଜୁରି। ତ ଏଇଟା କେମିତି ଦେଖିବାକୁ ମିଳିଥାଏ ନା, ଏଇଟା ଆମର ଆଙ୍କଲରେ ସ୍ପ୍ରେନ୍ ଇଞ୍ଜୁରି ଦେଖିବାକୁ ମିଳିଥାଏ। ତ କେମିତି ହୋଇଥାଏ ନା, ପଡ଼ିଯିବା ଦ୍ୱାରା ୟା ମୋଡ଼ି ହେଇଯିବା ଦ୍ୱାରା ଦେଖିବାକୁ ମିଳିଥାଏ ଆମର ଆଙ୍କଲରେ। ତ ଏଇଟା ହେଉଛି ସ୍ପ୍ରେନ୍ ଇଞ୍ଜୁରି ବେଶୀ ଦେଖିବାକୁ ମିଳିଥାଏ। ତ ସ୍ପ୍ରେନ୍ ଇଞ୍ଜୁରିଟା ଆମର କେଉଁଠି ଯିବ ନା, ଲିଗାମେଣ୍ଟ ଇଞ୍ଜୁରିକୁ ଯିବ। ଲିଗାମେଣ୍ଟ ଇଞ୍ଜୁରି ହେଉଛି ସ୍ପ୍ରେନ୍। ତ ଏ ଅପସନ୍ଟା ଯିବ, ଦୁଇକୁ ଯିବ, ଟୁକୁ ଯିବ। ତା ଷ୍ଟ୍ରେନ୍ ଅଛି, ଷ୍ଟ୍ରେନ୍ କେଉଁ ଜାଗାକୁ ଯିବ? ଷ୍ଟ୍ରେନ୍ ହେଉଛି ଆମର ମସଲ୍ ଇଞ୍ଜୁରି। ଷ୍ଟ୍ରେନ୍ ହେଉଛି ଆମର ମସଲ୍ ଇଞ୍ଜୁରି। ଷ୍ଟ୍ରେନ୍ ହେଉଛି ଆମର ମସଲ୍ ଇଞ୍ଜୁରି, ଟେଣ୍ଡନର ଇଞ୍ଜୁରି, ମସଲ୍ ଇଞ୍ଜୁରି କିମ୍ବା ଆମର ଟେଣ୍ଡନର ଇଞ୍ଜୁରି। ଓଭର ଷ୍ଟ୍ରେଚିଂ କିମ୍ବା ଓଭର ୟୁଜ୍ କଲେ ଆମର ମସଲ୍ ଷ୍ଟ୍ରେନ୍ ହୁଏ। ତ ସେଇଥିପାଇଁ ଯିବ ଅପସନ୍ ବିଟା, ଅପସନ୍ ୱାନ୍କୁ ଯିବ। ଫ୍ରାକ୍ଚର, ଫ୍ରାକ୍ଚର ତ ସମସ୍ତେ ଜାଣିଥିବେ। ଫ୍ରାକ୍ଚର ମାନେ ହେଉଛି ହାଡ଼ ଭାଙ୍ଗିଯିବା। ଡାଇରେକ୍ଟ ବ୍ଲୋ କିମ୍ବା ଆକ୍ସିଡେଣ୍ଟ ଦ୍ୱାରା ଫ୍ରାକ୍ଚର ହୋଇଥାଏ। ଫ୍ରାକ୍ଚର କେମିତି ହୋଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ତ ଫ୍ରାକ୍ଚର ଯିବ କ'ଣ ନା ଅପସନ୍ ତିନିକୁ ଯିବ, ବୋନ୍ ବ୍ରେକ୍କୁ ଯିବ। ତ ଡିସଲୋକେସନଟା, ଡି ଅପସନ୍ଟା କେଉଁଠି ଯିବ? ଫୋର୍କୁ ଯିବ, ଫୋର୍କୁ ଯିବ ଡିସଲୋକେସନ୍। ଡିସଲୋକେସନରେ ଜଏଣ୍ଟର ହାଡ଼ ସ୍ଥାନ ଛାଡ଼ିଯାଏ, ଯେମିତିକି ଆମର ସୋଲ୍ଡର ହେଇଗଲା, ଏଲ୍ବୋ ଜଏଣ୍ଟରେ ଡିସଲୋକେସନ୍ ସାଧାରଣତଃ ଦେଖିବାକୁ ମିଳିଥାଏ, ଯେଉଁଟାକି ଆମର ହାଡ଼ ଯେଉଁ ଅଛି ଅଲଗା ଜାଗାକୁ ଚାଲି ଯାଇଥାଏ, ଟିକେ ଘୁଞ୍ଚି ଯାଇଥାଏ। ତ ଡିସଲୋକେସନ୍ ଯିବ ଜଏଣ୍ଟ ଡିସପ୍ଲେସମେଣ୍ଟକୁ। ତ କରେକ୍ଟ ଆନ୍ସର୍ଟି କେଉଁଟା ହେବ ନା, ଆମେ ଏଇଟା ଫାଷ୍ଟ ଆମେ ରେଖା ଟାଣିଦେଲେ। ରେଖା ଟାଣିଲା ପରେ ଆମେ ଏ ବକ୍ସ ଯେଉଁ ଅଛି, ଏ ବକ୍ସରେ ଆମେ ଏଇଟା ଖୋଜିବେ। ସ୍ପ୍ରେନ୍ ଯିବ ଏର ଟୁକୁ ଯିବ। ଏର ଟୁ କେଉଁ ଜାଗାରେ ଅଛି? ଏ ଅଛି ଏଇ ସାଇଡ଼୍ରେ ଅଛି। ଏର ଟୁ ବିରେ ଅଛି। ଦେନ୍ ସ୍ପ୍ରେନ୍ ଯିବ ୱାନ୍କୁ, ବିର ୱାନ୍, ବିର ୱାନ୍ ଏଠିରେ ଅଛି। ସିର ଥ୍ରୀକୁ ଯିବ, ସିର ଥ୍ରୀ ଏଠିରେ ଅଛି। ଡିର ଫୋର୍ ଅଛି, ଏଠିରେ ଅଛି। यानी ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍ଟି। ତ ଏଇ ଟାଇପ୍ରେ ଆପଣଙ୍କୁ କୋଶ୍ଚିନ୍ଟି ଖୋଜିବାକୁ ହେବ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ମଧ୍ୟ ସେଇ ସେମ୍ ଅଛି, ଲିଷ୍ଟ ୱାନ୍, ଲିଷ୍ଟ ଟୁ। ଅପସନ୍ ଏରେ ଅଛି ନକ୍ଆଉଟ୍, ବିରେ ଅଛି ଲିଗ୍, ସିରେ ଅଛି କମ୍ବିନେସନ୍, ଡିରେ ଅଛି ଚ୍ୟାଲେଞ୍ଜ। ଆଉ ଲିଷ୍ଟ ଟୁରେ ଅଛି champion challenge, more match, less time, fair result। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କେଉଁଟା କେଉଁ ଜାଗାକୁ ଯିବ, ଏଇଟା ଫାଷ୍ଟ ଆମେ ଦେଖିବା। ଦେନ୍ ଆମେ ଦେଖିବା କି ଏ ବକ୍ସରେ ଅଛି ନା ନାହିଁ ସେଇ ଟାଇପ୍ର। ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟ, ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟଟା କେଉଁ ଜାଗାକୁ ଯିବ ନା ଲେସ୍ ଟାଇମ୍କୁ ଯିବ। କମ୍ ଟାଇମ୍ରେ ହେଇଥାଏ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟଟି, यानी କି ଏର ଥ୍ରୀକୁ ଆସିବ। ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟରେ ହାରିଲେ ସିଧା ବାହାରକୁ ଯିବାକୁ ହୋଇଥାଏ। ଯଦି ଗୋଟିଏ ମ୍ୟାଚ୍ ହାରୁଛନ୍ତି, ତାହେଲେ ସିଧା ବାହାରକୁ। ଟୁର୍ଣ୍ଣାମେଣ୍ଟ ସମୟ ମଧ୍ୟ କମ୍ ଲାଗିଥାଏ, କମ୍ ସମୟରେ ସମାପ୍ତ ହୋଇଥାଏ ଟୁର୍ଣ୍ଣାମେଣ୍ଟଟି। କେଉଁଠି ନା ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟରେ। ଦେନ୍ ଆସିବା ଲିଗ୍ ଟୁର୍ଣ୍ଣାମେଣ୍ଟକୁ। ଲିଗ୍ ଟୁର୍ଣ୍ଣାମେଣ୍ଟ କେଉଁ ଜାଗାକୁ ଯିବ?
ନା ଏଇଟା ହେଉଛି ମୋର୍ ମ୍ୟାଚ୍, ଜ୍ୟାଦା ମ୍ୟାଚ୍ ହେଇଥାଏ ଲିଗ୍ ଟୁର୍ଣ୍ଣାମେଣ୍ଟରେ। ଲିଗ୍ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଟିମ୍ରେ ଅନ୍ୟ ସମସ୍ତ ଟିମ୍ ସହିତ ଖେଳିବାକୁ ହୋଇଥାଏ, ତ ସେଥିପାଇଁ ମ୍ୟାଚ୍ ସଂଖ୍ୟା ମଧ୍ୟ ଏଠିରେ ବେଶୀ ରହିଥାଏ। ତ କେଉଁଠି ଯିବ ନା ମୋର୍ ମ୍ୟାଚ୍କୁ ଯିବ। କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ ଅଛି। କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ ଅଛି, ଏଇଟା କେଉଁ ଜାଗାକୁ ଯିବ ନା ଏଇଟା ଯିବ ଫେୟାର ରିଜଲ୍ଟକୁ ଯିବ, ଫେୟାର ରିଜଲ୍ଟକୁ ଯିବ। କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ ହେଉଛି ନକଆଉଟ୍ ପ୍ଲସ୍ ଲିଗ୍, ଏଇଟା ହେଉଛି ତାର ମିଶ୍ରଣ। ଏଥିରେ ଟାଇମ୍ ବଞ୍ଚେ ଆଉ ରିଜଲ୍ଟ ମଧ୍ୟ ଫେୟାର ଆଉ ଏକୁରେଟଲି ମିଳିଥାଏ। ବୁଝିଲେ? ନକଆଉଟ୍ ପ୍ଲସ୍ ଲିଗ୍ ହେଉଛି କମ୍ବିନେସନ୍। ନକଆଉଟ୍ ପ୍ଲସ୍ ଲିଗ୍ ହେଉଛି ଏହାର ମିଶ୍ରଣରେ ହେଉଛି ଆମର କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟଟି। ଆଉ ଏଥିରେ ଟାଇମ୍ ବଞ୍ଚିଥାଏ ଆଉ ରିଜଲ୍ଟ ମଧ୍ୟ ଫେୟାର ଆଉ ଏକୁରେଟ୍ ମିଳିଥାଏ। ଦେନ୍ ଆସିବା ଚ୍ୟାଲେଞ୍ଜ। ଦେନ୍ ଅପସନ୍ ଡିଟା କେଉଁ ଜାଗା ଯିବ ନା ଏଇଟା ଯିବ ଅପସନ୍ ୱାନ୍କୁ ଯିବ। ଅପସନ୍ ଡିଟା ୱାନ୍କୁ ଯିବ। ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟରେ ଡିଫେଣ୍ଡିଂ ଚାମ୍ପିୟନକୁ ଚ୍ୟାଲେଞ୍ଜ କରାଯାଏ। ୱିନର ହରାଇଲେ ନୂଆ ଚାମ୍ପିୟନ ହୋଇଥାଏ। ତ ଏଇଟା ହେଉଛି ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟ। ଆଉ ଯଦି ଆମେ ସର୍ଟକଟ୍ରେ ଦେଖିବା, ତାହେଲେ ସର୍ଟକଟ୍ରେ ଯଦି ଜାଣିବା, ତାହେଲେ କ'ଣ ହେବ ନା ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଅଛି, ଏଇଟା ଆମର କମ୍ ସମୟରେ ହେଇଥାଏ। ଲିଗ୍ ଟୁର୍ଣ୍ଣାମେଣ୍ଟଟା ଆମର ଅଧିକା ମ୍ୟାଚ୍ ହେଇଥାଏ ଲିଗ୍ ଟୁର୍ଣ୍ଣାମେଣ୍ଟରେ। କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ ଆମର ଫେୟାର ରିଜଲ୍ଟ ମିଳିଥାଏ। ଆଉ ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟରେ କ'ଣ ହେଇଥାଏ ନା ଆମର ଚାମ୍ପିୟନକୁ ଚ୍ୟାଲେଞ୍ଜ କରିବାକୁ ହୋଇଥାଏ। ତ ଏଇଟା ହେଇଗଲା। ତ ୟାର ବକ୍ସ ଯେଉଁ ଅଛି, ଏ ବକ୍ସରେ ଆମେ ଖୋଜିବା କେଉଁଟା କେଉଁ ଜାଗାରେ ଅଛି। ଏର କେଉଁଟାକୁ ଯାଉଛି? 3କୁ ଯାଉଛି। ଏର 3 କେଉଁ ଜାଗାରେ ଅଛି? ସିର ଅଛି। ଏର 3 ଅଛି। ବିର 2କୁ ଯିବ, ବିର 2 ଅଛି। ସିର 4କୁ ଯିବ, ସିର 4 ଅଛି। ଡିର 1କୁ ଯିବ, ଡିର 1 ଅଛି। ୟାନି କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ଟି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ ଏଇ କୋଶ୍ଚିନ୍ର। ଦେନ୍ ଦେଖିବା କି ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ଟା ଆଉ କ'ଣ ଅଛି ଦେଖନ୍ତୁ। ପୁରା ସେମ୍ କୋଶ୍ଚିନ୍ ହିଁ ଆଣିକି ଆସିଛି, କିନ୍ତୁ ଏ କୋଶ୍ଚିନ୍ଟା ଆପଣଙ୍କର ବହୁତ କୋଶ୍ଚିନ୍ କଭର୍ କରିବ। ତ ଲିଷ୍ଟ 1, ଲିଷ୍ଟ 2 ସେମ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ ଆପଣଙ୍କୁ ଯଦି ଫିଜିକାଲ୍ ଏଜୁକେସନ୍ର ମୋକ୍ ଟେଷ୍ଟ ଦରକାର, ଯେକୌଣସି ମୋକ୍ ଟେଷ୍ଟ, ୟାନି କି ଆପଣଙ୍କର OSSTET upcoming ଅଛି, ଅପକମିଂ ମାନେ 20ରେ ଏକ୍ଜାମ୍ ଅଛି, ତ ଆପଣଙ୍କୁ ମୋକ୍ ଟେଷ୍ଟ ଦରକାର, ତାହେଲେ ମୋକ୍ ଟେଷ୍ଟ ମିଳିଯିବ, ଆମ ଆପ୍ରେ ଅଛି। ଦେନ୍ ଚାପ୍ଟର ୱାଇଜ୍ ଆପଣଙ୍କର ମୋକ୍ ଟେଷ୍ଟ ଦରକାର ଫିଜିକାଲ୍ ଏଜୁକେସନ୍ ଚାପ୍ଟର ୱାଇଜ୍ ମାନେ ଆପଣମାନେ ବୁଝୁନାହାନ୍ତି କେଉଁଟା ଚାପ୍ଟର ୱାଇଜ୍ କହୁଛନ୍ତି ବୋଲି। ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍ ଗୋଟେ ଚାପ୍ଟର ହେଇଗଲା, sports psychology, anatomy, officiating and coaching। ତ ଏଇଟା ହେଉଛି ଚାପ୍ଟର। ତ ଏଇ ଚାପ୍ଟର ୱାଇଜ୍ ଆପଣଙ୍କର MCQ available ଅଛି, ଯେଉଁଟାକି ଆମ ଆପ୍ରେ ଅଛି। ଆପ୍ର ଲିଙ୍କଟା କେଉଁ ଜାଗାରେ ଅଛି ନା ଆମର ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଆପ୍ଟିକୁ ଇନଷ୍ଟଲ୍ କରିକି ଏନରୋଲ୍ କରିପାରିବେ। ଚାପ୍ଟର ୱାଇଜ୍ ମୋକ୍ ଟେଷ୍ଟ ଅଛି। ଏଇଟା ୱାନ୍ ରାଉଣ୍ଡ ଆମର ହେଇଛି ମୋକ୍ ଟେଷ୍ଟ ଚାପ୍ଟର ୱାଇଜ୍, ଆଉ ବହୁତ ସାରା ଆଡ଼୍ ହେବ। ଫ୍ୟୁଚର୍ ଅପଡ଼େଟ୍ ମଧ୍ୟ ଏଠିରେ ଆପଣଙ୍କୁ ମିଳିବ। ଫ୍ୟୁଚର୍ ଅପଡ଼େଟ୍ ମାନେ ଆପଣଙ୍କର ଯେକୌଣସି ହେଉଛି ମୋକ୍ ଟେଷ୍ଟ, ତ ସବୁ ସେଇ ଗୋଟେ ଜାଗାରେ ଆପଣଙ୍କୁ ମିଳିଯିବ। ପ୍ଲସ୍ ଆପଣଙ୍କୁ PYQ ମିଳିଯିବ, କିନ୍ତୁ ସେଇଟା ଟିକେ ଲେଟ୍ ଲାଗିବ, କାହିଁକିନା ଚାପ୍ଟର ୱାଇଜ୍ ମୋକ୍ ଟେଷ୍ଟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଆପଣମାନେ ଏନରୋଲ୍ କରିପାରିବେ। ଦେନ୍ ଆସିବା ଟପିକ୍ ଉପରକୁ। ତ ଲିଷ୍ଟ 1, ଲିଷ୍ଟ 2 ଦୁଇଟି ଅଛି। ତ ଲିଷ୍ଟ 1ରେ ଅଛି ଅପସନ୍ ଏରେ ଇଣ୍ଟେନ୍ସିଟି, ଭଲ୍ୟୁମ୍, ଫ୍ରିକ୍ୱେନ୍ସି, ଡେନ୍ସିଟି। ଆଉ ଲିଷ୍ଟ 2ରେ ଅଛି, 1ରେ ଅଛି work duration, effort level, session per week, work rest ratio। ତ ଏଇଟା କେଉଁ ଜାଗାକୁ ଯିବ କେଉଁଟା, ତ ଏଇଟା ଦେଖିବା ଆମେ। ଇଣ୍ଟେନ୍ସିଟି ମାନେ ଏକ୍ସରସାଇଜ କେତେ ଜୋରରେ କରାଯାଉଛି, କେତେ କଷ୍ଟର ସହିତ କରାଯାଉଛି, ୟାନି କି ସ୍ପିଡ୍, ଲୋଡ୍ ଆଉ ହାର୍ଟ ରେଟ୍ ଦ୍ୱାରା ଇଣ୍ଟେନ୍ସିଟି ମପାଯାଇଥାଏ। ତ କେଉଁ ଜାଗାକୁ ଯିବ ଏଇଟା ନା ଏଇଟା ଯିବ ଏଫର୍ଟ ଲେଭେଲକୁ ଯିବ। ଏଫର୍ଟ ଲେଭେଲ ହେବ ନା ନାହିଁ? ସ୍ପିଡ୍, ଲୋଡ୍ ଆଉ ହାର୍ଟ ରେଟ୍ ଦ୍ୱାରା ଆମର ଇଣ୍ଟେନ୍ସିଟି ମପାଯାଏ। ତ ଏଇଟା ଆମର କେତେ ଜୋରରେ ଆଉ କେତେ କଷ୍ଟରେ କରାଯାଉଛି, ସେଇଟା ଦେଖାଯାଇଥାଏ ଏକ୍ସରସାଇଜଟି। ଏଇଟା ଯିବ 2କୁ ଯିବ। ଭଲ୍ୟୁମ୍ ଯେଉଁ ଅଛି, ଭଲ୍ୟୁମ୍ କେଉଁଠିକୁ ଯିବ? ଭଲ୍ୟୁମ୍ ମାନେ ହେଉଛି ଟ୍ରେନିଂରେ ମୋଟ କାମର ପରିମାଣ। ଭଲ୍ୟୁମ୍ ମାନେ ହେଉଛି ଟ୍ରେନିଂରେ ମୋଟ କାମର ପରିମାଣ, ୟାନି କି ଟାଇମ୍, ଡିଷ୍ଟାନ୍ସ ଆଉ ରିପିଟେସନ୍, ଏସବୁ ଆମର ଭଲ୍ୟୁମ୍ରେ ଆସିଥାଏ। ଟାଇମ୍, ଡିଷ୍ଟାନ୍ସ, ରିପିଟେସନ୍, କେତେ ଟାଇମ୍ କରୁଛନ୍ତି, କେତେ ଡିଷ୍ଟାନ୍ସ ଯାଉଛନ୍ତି, ଏସବୁ। ତ ଏଇଟା ଯିବ ୱାର୍କ ଡ୍ୟୁରେସନ୍କୁ ଯିବ। ଭଲ୍ୟୁମ୍ଟା ଯିବ ୱାର୍କ ଡ୍ୟୁରେସନ୍, ୟାନି କି ବିର ଯିବ 1କୁ। ଦେନ୍ ଅଛି ଅପସନ୍ ସିରେ ଫ୍ରିକ୍ୱେନ୍ସି ଅଛି। ଫ୍ରିକ୍ୱେନ୍ସି କେଉଁ ଜାଗାକୁ ଯିବ? ଫ୍ରିକ୍ୱେନ୍ସି ମାନେ ହେଉଛି କେତେ ଥର ଟ୍ରେନିଂ କରାଯାଇଛି। ଫ୍ରିକ୍ୱେନ୍ସି ମାନେ ହେଉଛି କେତେ ଥର ଟ୍ରେନିଂ କରାଯାଇଛି। ଏହାକୁ ସାଧାରଣତଃ ସେସନ୍ ପର୍ ୱିକ୍ ଭାବରେ ଦେଖାଯାଇଥାଏ ଫ୍ରିକ୍ୱେନ୍ସି, ୟାନି କି ଅପସନ୍ ସିଟା 3କୁ ହିଁ ଯିବ।
ଦେନ୍ ଡେନ୍ସିଟି ଅଛି, ଅପସନ୍ ଡିରେ ଅଛି ଡେନ୍ସିଟି। ଡେନ୍ସିଟିଟା କେଉଁ ଜାଗାକୁ ଯିବ? ତ ଏଇଟା ଅଟୋମେଟିକାଲି ଅପସନ୍ 4କୁ ଯିବ। ଡିର 4 ଗଲା। ତ ଡେନ୍ସିଟି ମାନେ ଟ୍ରେନିଂ ସମୟରେ ୱାର୍କ ଆଣ୍ଡ ରେଷ୍ଟ ଅନୁପାତ। ଆମର ଯେଉଁ ଟ୍ରେନିଂ ହେଇଥାଏ, ତାର ୱାର୍କ ଆଉ ରେଷ୍ଟର ଅନୁପାତ ଦେଖାଯାଇଥାଏ। ଯେମିତି ଆମର ରେଷ୍ଟ କମ୍, ୱାର୍କ ବେଶୀ, ତ ଏଇଟା ଡେନ୍ସିଟି ଅବଧି ହେଇଥାଏ। ତ କରେକ୍ଟ ଆନ୍ସର୍ଟି କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ଟି କେଉଁଟା ହେବ? ଏଠିରେ ଆମେ ମ୍ୟାଚ୍ କରିବା। ୱାନ୍ର ଗଲା, ଟୁକୁ ଗଲା, ୱାନ୍ର ଟୁ, ଏର ଟୁ, ଏର ଟୁ କେଉଁ ଜାଗାରେ ଅଛି? ଗୋଟେ ଜାଗାରେ ଅଛି। ବିର ଯିବ ୱାନ୍କୁ, ଏଠିରେ ଅଛି। ସିର ଯିବ ଥ୍ରୀକୁ, ଏଠିରେ ଅଛି। ଡିର ଯିବ ଫୋର୍କୁ, ଏଠିରେ ଅଛି। ୟାନି କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ଯଦି ଆମେ ସର୍ଟକଟ୍ରେ ଯଦି ଜାଣିବା, ତାହେଲେ ଏଇଟା କ'ଣ ହେବ? ଦେଖନ୍ତୁ, ଇଣ୍ଟେନ୍ସିଟିଟା ଆମର ଅଭ୍ୟାସ କେତେ ତୀବ୍ର, ଏଇଟା ଦେଖାଯାଇଥାଏ। ଦେନ୍ ଭଲ୍ୟୁମ୍, ଭଲ୍ୟୁମ୍ରେ କେତେ ସମୟ କାମ କରାଯାଇଥାଏ, ସେ ଭଲ୍ୟୁମ୍ରେ ସେଇଟା ଦେଖାଯାଇଥାଏ। ଫ୍ରିକ୍ୱେନ୍ସି ହେଉଛି ଆମର ସପ୍ତାହକୁ କେତେ ଥର କରାଯାଉଛି, ସିଜନ୍ ପର୍ ୱିକ୍। ଆଉ ଡେନ୍ସିଟି ମାନେ ହେଉଛି କାମ ଓ ବିଶ୍ରାମର ଅନୁପାତ ଦେଖାଯାଇଥାଏ। ସର୍ଟକଟ୍ ଆମେ ଜାଣିବା ତାହେଲେ ଏମିତି ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେ ସେମ୍ କ୍ୱେଶ୍ଚିନ୍ ଅଛି, ସେମ୍ କ୍ୱେଶ୍ଚିନ୍ ୟାନି କି ସେମ୍ ପ୍ୟାଟର୍ନରେ ଅଛି, ନ୍ୟୁ ଫର୍ମାଟ୍ରେ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେକୌଣସି ଆମର ଏକ୍ଜାମ୍ ଦିଅନ୍ତୁ, ସମସ୍ତ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ନା ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। କନଫର୍ମ ଆପଣଙ୍କୁ ତିନିଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଏଇ ଟାଇପ୍ର କ୍ୱେଶ୍ଚିନ୍। ସୋ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା ଜରୁରୀ ଅଟେ। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କ ଯେଉଁ ଚାରୋଟି କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଯେମିତି ରେଫ୍ରି କେଉଁ ଜାଗାକୁ ଯିବ, ଏମ୍ପାୟାର କେଉଁ ଜାଗାକୁ ଯିବ, ଜଜ୍ କେଉଁ ଜାଗାକୁ ଯିବ, ଟାଇମ୍ କିପର କେଉଁ ଜାଗାକୁ ଯିବ। ତ ଏଇଟା ଆପଣଙ୍କର ଚାରୋଟି କ୍ୱେଶ୍ଚିନ୍ ଆପଣଙ୍କୁ ଏଠିରେ ପ୍ରାକ୍ଟିସ୍ ହେଇଯିବ ଆଉ ଜାଣିପାରିବେ। ତ କରେକ୍ଟ ଆନ୍ସର୍ଟି କେଉଁଟା ହେବ? ଫାର୍ଷ୍ଟ ଆମେ ରେଖା ଟାଣିବା, ଦେନ୍ ଜାଣିବା କେଉଁଟା କେଉଁ ଜାଗାକୁ ଯିବ ବୋଲି। ରେଫ୍ରି କେଉଁ ଜାଗାରେ ଥାନ୍ତି? ଆଥଲେଟିକ୍ରେ ଥାନ୍ତି କି, କ୍ରିକେଟରେ ଥାନ୍ତି କି, ଜିମ୍ନାଷ୍ଟିକ୍ରେ ଥାନ୍ତି କି, ଫୁଟବଲରେ ଥାନ୍ତି କି? ତ ରେଫ୍ରିଟା ଅବଭିୟସଲି ଆମର କେଉଁ ଜାଗାରେ ଥାନ୍ତି? ଫୁଟବଲରେ ଥାନ୍ତି। ତ ଇଏ ଆମର ଫୁଟବଲ ମ୍ୟାଚ୍କୁ କଣ୍ଟ୍ରୋଲ କରିଥାନ୍ତି। ତ ରେଫ୍ରି ୱାନ୍ ଏର ଯିବ, ଫୋର୍କୁ ଯିବ। ଏମ୍ପାୟାର କେଉଁ ଜାଗାରେ ଥାନ୍ତି? ଏମ୍ପାୟାର ଥାନ୍ତି କ୍ରିକେଟରେ ଥାନ୍ତି, ୟାନି କି ବିର ଯିବ, ଟୁକୁ ଯିବ। ଜଜ୍, ଜଜ୍ କେଉଁ ଗେମ୍ରେ ଦେଖିବାକୁ ମିଳିଥାଏ? ଜଜ୍ ଆମର ଜିମ୍ନାଷ୍ଟିକ୍ରେ ଦେଖିବାକୁ ମିଳିଥାଏ। ସ୍କୋରିଂ କରିଥାନ୍ତି ଜଜ୍, ୟାନି କି ଅପସନ୍ ଥ୍ରୀକୁ ଯିବ। ଟାଇମ୍ କିପର ଅଟୋମେଟିକାଲି ଆଥଲେଟ୍କୁ ଯିବ, କାହିଁକିନା ୟାର ଅପସନ୍ ହିଁ ନାହିଁ ଆଉ। ତ ଟାଇମ୍ କିପରଟା ଆମର ଆଥଲେଟ୍କୁ ଯିବ। ତ କରେକ୍ଟ ଆନ୍ସର୍ଟି କେଉଁଟା ହେବ? କରେକ୍ଟ ଆନ୍ସର୍ଟି କେଉଁଟା ହେବ ନା, ଏଠିରେ ବକ୍ସ ଅଛି, ଏଇ ବକ୍ସରେ ଆମେ ଟିକ୍ କରିବା, ଚେକ୍ କରିବା କେଉଁଟା କେଉଁ ଜାଗାରେ ଅଛି ବୋଲି। ରେଫ୍ରି ଅଛି ଏର ଫୋର୍, ଏର ଫୋର୍ ଦୁଇ ଜାଗାରେ ଅଛି, ତ ଏ ଦୁଇଟା କଟିଯିବ। ଏ ଦୁଇଟାରୁ ଯେଉଁଟା ବି ଆମର ଅଛି କରେକ୍ଟ ଆନ୍ସର୍। ଏର ଯିବ ଫୋର୍କୁ, ଦୁଇଟି ଜାଗାରେ ଅଛି। ବିର ଯିବ ଟୁକୁ, ବିର ଟୁ କେଉଁ ଜାଗାରେ ଅଛି? ଏଠିରେ ନାହିଁ, ୟାନି କି ଏଇଟା କଟିଯିବ ଆଉ ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍ଟି, କାହିଁକିନା ଏର ଫୋର୍ ଠିକ୍ ଅଛି, ବିର ଟୁ ଠିକ୍ ଅଛି, ସିର ଥ୍ରୀ ଠିକ୍ ଅଛି, ଡିର ୱାନ୍ ଠିକ୍ ଅଛି। ତ ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍ଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ତ ଲାଷ୍ଟରେ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଛାଡ଼ିକି ଯିବି, ଯେଉଁଟାକି ଆପଣଙ୍କୁ ସବୁ ଭିଡ଼ିଓରେ ଛାଡ଼ିକି ଯାଉଛି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ସେଇଥିପାଇଁ ଆପଣମାନେ କମେଣ୍ଟ କରୁନାହାନ୍ତି। ତ ଆପଣମାନେ ଯଦି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତ ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି, କମେଣ୍ଟ କେମିତି କରିବେ? ତ ଲାଷ୍ଟ ଗୋଟେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଛାଡ଼ିକି ଯିବି, ଯେଉଁଟାକି ଆପଣମାନେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ତ ଲିଷ୍ଟ ୱାନ୍, ଲିଷ୍ଟ ଟୁ ସେ ସେମ୍ ଫର୍ମାଟ୍ରେ ଅଛି। ଅପସନ୍ରେ ଅଛି cognitive domain, affective domain, psychomotor domain, health domain. List ଟୁରେ ଅଛି knowledge and thinking, attitude and value, physical skill. ଫୋର୍ରେ ଅଛି ଫିଜିକାଲ୍ ଫିଟନେସ୍। ତ ଏଇଟା କେଉଁଟା କେଉଁ ଜାଗାକୁ ଯିବ? କଗ୍ନେଟିଭ୍ ଡୋମେନ୍ଟା ଯିବ ଆମର ନଲେଜ୍ ଆଣ୍ଡ ଥିଙ୍କିଙ୍ଗକୁ ଯିବ, ଏର ୱାନ୍କୁ ଯିବ। ଏଫେକ୍ଟିଭ୍ ଡୋମେନ୍ କେଉଁ ଜାଗାକୁ ଯିବ? ଏଫେକ୍ଟିଭ୍ ଡୋମେନ୍ଟି ଯିବ ଆମର attitude and value, attitude and value. ବିର ଯିବ ଟୁକୁ ଯିବ। ସାଇକୋମୋଟର ଡୋମେନ୍ ଏଇଟା କେଉଁ ଜାଗାକୁ ଯିବ? ସାଇକୋମୋଟର ଡୋମେନ୍ଟା ଆମର ଯିବ ମୁଭମେଣ୍ଟ କିମ୍ବା ସ୍କିଲ୍ ଥିବ, ୟାନି କି ଫିଜିକାଲ୍ ସ୍କିଲ୍ ଅଛି, ଯଦି ଏ ଜାଗାରେ ଆମର ଫିଜିକାଲ୍ ସ୍କିଲ୍ ଜାଗାରେ ଯଦି ଆମର ମୁଭମେଣ୍ଟ ଥିବ, ତାହେଲେ ଏ ଜାଗାରେ ମୁଭମେଣ୍ଟକୁ ଆସିଥାନ୍ତା। ତ ଏଇଟା ଆମର 3କୁ ଯିବ। ଆଉ ହେଲ୍ଥ ଡୋମେନ୍ଟା ଆମର ଫିଜିକାଲ୍ ଫିଟନେସ୍କୁ ହିଁ ଯିବ, ହେଲ୍ଥ ଡୋମେନ୍ଟା। ତ କରେକ୍ଟ ଆନ୍ସର୍ଟି କେଉଁଟା ହେଇଯିବ ନା ସିଧା ସିଧା ଅଛି, 1, 2, 3, 4 କେଉଁ ଜାଗାରେ ଅଛି, ସେଇଟା ହେଇଯିବ କରେକ୍ଟ ଆନ୍ସର୍ଟି, ୟାନି କି ଅପସନ୍ ଏ ହେଇଯିବ କରେକ୍ଟ। 1, 2, 3, 4 ଡାଇରେକ୍ଟରେ ଅଛି। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ରେ ସେଇ ସେମ୍ ଫର୍ମାଟ୍ରେ ଅଛି। ତ ଏଇ ସେମ୍ ଫର୍ମାଟ୍ରେ ହିଁ ଅଛି ଆଜିର ଭିଡ଼ିଓରେ ଯେତେ ବି ଆମର କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍। ଲିଷ୍ଟ ୱାନ୍ରେ ଅଛି ଫାର୍ଷ୍ଟ ଫଲ୍ସ ଷ୍ଟାର୍ଟ ରୁଲ୍ ଅଛି, ଟେକ୍ ଅଫ୍ ବୋର୍ଡ଼ ଅଛି, କ୍ରସ୍ ବାର୍ ଅଛି, ୱାଟର ଜମ୍ପ ଅଛି। ଲିଷ୍ଟ ଟୁରେ ଅଛି ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି। ହାଇ ଜମ୍ପ ସ୍ପ୍ରିଣ୍ଟ ହେଇଯାଇଛି ଏଇଟା ଓନ୍ଲି ସ୍ପ୍ରିଣ୍ଟ, ଏଇଟା ହାଇ ଜମ୍ପ, ଏଇଟା କଟିଯିବ। ଆଉ ଏଇଟା ଅଛି ଷ୍ଟେପଲ୍ ଚେସ୍। ତ ଏଇଟା କେଉଁଟା କେଉଁ ଜାଗାକୁ ଯିବ? False start rule, take off board, cross bar, water jump. ଏଠିରୁ ଆମେ ଗୋଟେ ନା ଗୋଟେ କୋଶ୍ଚିନ୍ ଆରାମସେ ଜାଣିଥିବା କଥା। ତ ଆମେ କେଉଁଟା ଜାଣିଛେ ନା ଆମେ ଜାଣିଛେ ୱାଟର ଜମ୍ପ। ୱାଟର ଜମ୍ପ ତ ଆପଣମାନେ ଜାଣିଥିବେ, 3000 ମିଟର ଷ୍ଟେପଲ୍ ଚେସ୍ ଇଭେଣ୍ଟରେ କେତୋଟି ୱାଟର ଜମ୍ପ ଥାଏ ଆଉ କେତୋଟି ହୁଡଲ୍ସ ରହିଥାଏ, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ 2000 ମିଟର ଷ୍ଟେପଲ୍ ଚେସ୍ ଇଭେଣ୍ଟରେ କେତୋଟି ୱାଟର ଜମ୍ପ ଥାଏ, ଏଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ୱାଟର ଜମ୍ପଟା ଯିବ ଆମର ଷ୍ଟେପଲ୍ ଚେସ୍ ଫୋର୍କୁ ଯିବ। ଆଉ କ'ଣ ଜାଣିଛେ? ଆଉ ଜାଣିଛେ ଆମେ କ୍ରସ୍ ବାର୍ ଜାଣିଛେ। କ୍ରସ୍ ବାର୍ଟା ଯିବ ହାଇ ଜମ୍ପକୁ ଯିବ। କ୍ରସ୍ ବାର୍ଟା ଯିବ ହାଇ ଜମ୍ପକୁ, ୟାନି କି ଦୁଇଟି ଆମେ ଜାଣିଲେ। ଟେକ୍ ଅଫ୍ ବୋର୍ଡ଼ ଅଛି ଆଉ ଫଲ୍ସ ଷ୍ଟାର୍ଟ ରୁଲ୍ ଅଛି। ଏ ଦୁଇଟାରୁ ଆମେ ଟ୍ରାଏ କରିବା ଏଠିରେ କରେକ୍ଟ ଆନ୍ସର୍ କେଉଁଟା ହେବ ନା ନାହିଁ। ଡିର 4, ଡିର 4 ଦୁଇ ଜାଗାରେ ଅଛି, ଡାଉଟ୍ ଅଛି, ଆଉ ଦୁଇଟା କଟିଯିବ। ଏ ଦୁଇଟାରୁ ଯେଉଁଟା ହିଁ ଗୋଟେ କରେକ୍ଟ ଆନ୍ସର୍ ହେବ। ଦେନ୍ କ୍ରସ୍ ବାର୍ ଅଛି, ସିର 1, ସିର 1, ଏଇଟା ବି କଟିଯିବ। ଏଠିରେ ତ ନାହିଁ, ତ ଏଇଟା କଟିଯିବ, ୟାନି କି ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ଦୁଇଟା କାଟିଲେ ଆମେ କରେକ୍ଟ ଆନ୍ସର୍ଟି ବାହାରିଗଲା, ବିଟା ହେଇଗଲା। ତ ଏଠିରେ ଯେଉଁ ଅଛି ଟେକଅପ୍ ବୋର୍ଡ଼ଟା କେଉଁ ଜାଗାକୁ ଯିବ? ଟେକଅପ୍ ବୋର୍ଡ଼ଟା ଯିବ ଆମର ଲଙ୍ଗ ଜମ୍ପକୁ ଯିବ। ଆଉ ଫଲ୍ସ ଷ୍ଟାର୍ଟ ରୁଲ୍ଟା ଅଛି ସ୍ପ୍ରିଣ୍ଟକୁ ଆସିବ। ଫଲ୍ସ ଷ୍ଟାର୍ଟ ରୁଲ୍ଟା ସ୍ପ୍ରିଣ୍ଟକୁ ଆସିବ। ତ ଆଉ ଟିକେ ଇମ୍ପୋର୍ଟାନ୍ସ ଜାଣିବା, ୟାନି କି ଆଉ ଟିକେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଫଲ୍ସ ଷ୍ଟାର୍ଟ ରୁଲ୍ଟା ଆମର ସ୍ପ୍ରିଣ୍ଟ ଅଛି। ସ୍ପ୍ରିଣ୍ଟ ରେସ୍ ମାନେ 100 ମିଟର, 200 ମିଟର। ତ ଯେତେବେଳେ ଆମର 100 ମିଟର କିମ୍ବା 200 ମିଟର ରେସ୍ ଆମର ଷ୍ଟାର୍ଟ ବେଲେ ଆଥଲେଟ୍କୁ ଯଦି ସିଗ୍ନାଲ ପୂର୍ବରୁ ଚଳନ କରେ, ତାହାକୁ ଆମେ ଫଲ୍ସ ଷ୍ଟାର୍ଟ କୁହାଯାଇଥାଏ। ତ ଏହି ରୁଲ୍ ସବୁଠାରୁ ଅଧିକ ଆମର ସ୍ପ୍ରିଣ୍ଟ ଇଭେଣ୍ଟରେ ଲାଗୁ ହୋଇଥାଏ। ଦେନ୍ ଟେକ୍ ଅଫ୍ ବୋର୍ଡ଼, ଲଙ୍ଗ ଜମ୍ପରେ ଆଥଲେଟ୍ଙ୍କ ଏକ ନିର୍ଦ୍ଦିଷ୍ଟ ଟେକ୍ ଅଫ୍ ବୋର୍ଡ଼ ଉପରକୁ ଲାମ୍ପ ମାରିବାକୁ ହୋଇଥାଏ, ଯାହାକୁ ବୋର୍ଡ଼କୁ ଟପିଲେ ଫାଉଲ୍ ଗଣାଯାଇଥାଏ। ତ ଏଇଟା ସମସ୍ତେ ଜାଣିଥିବ। ଆଉ ଏଇଟା ଯେହେତୁ ଫିଜିକାଲ୍ ଏଜୁକେସନ୍ ଟିଚର୍, ତ ଆପଣମାନେ କଲେଜରେ ମଧ୍ୟ ଦେଖିଥିବେ। ହାଇ ଜମ୍ପରେ ଆଥଲେଟ୍ ଯେ ବାର୍ ଉପରକୁ ଲାଫ ମାରେ, ତାହାକୁ କ୍ରସ୍ ବାର୍ ବୋଲି କୁହାଯାଇଥାଏ। କ୍ରସ୍ ବାର୍ କାହାକୁ କୁହାଯାଇଥାଏ? ଯେଉଁ ଆମର ବାର୍ ଲାଗିଥାଏ, ତାକୁ ହାଇ ଜମ୍ପ କରିବା। ଦେନ୍ ୱାଟର ଜମ୍ପ ଯେଉଁ ଅଛି, ଏଇଟା ଆମର ଷ୍ଟେପଲ୍ ଚେସ୍ ରେସ୍ରେ ୱାଟର ପିଟ୍ ସହ ହୁଡଲ୍ସ ଥାଏ। ତ ଏଇଟା ମଧ୍ୟ ସମସ୍ତେ ଜାଣିଥିବ। ଆଉ ଏବେ ଜଷ୍ଟ ଆପଣଙ୍କୁ କହୁଥିଲି, 3000 ମିଟର ଷ୍ଟେପଲ୍ ଚେସ୍ ଇଭେଣ୍ଟରେ କେତୋଟି ହୁଡଲ୍ସ ଲାଗିଥାଏ, ଏଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଲିଷ୍ଟ 1, ଲିଷ୍ଟ 2, ସେ ସେମ୍ ଫର୍ମାଟ୍ରେ ଅଛି। ଏଠି ଅଛି ଆସନ, ପ୍ରାଣାୟାମ, ଧ୍ୟାନ, ସମାଧି। ତ ଏଇଟା ହେଉଛି ଆମର ୟୋଗାର କ୍ୱେଶ୍ଚିନ୍। ଏଇଟା ହେଉଛି ଆମର ୟୋଗାର କ୍ୱେଶ୍ଚିନ୍ଟା ହେଇଯାଉଛି। ଆସନ, ପ୍ରାଣାୟାମ, ଧ୍ୟାନ, ସମାଧି, breathing control, body posture, meditation, complete absorption. ତ ଏଇଟା ଆମେ ତାର ମିନିଂ ଜାଣିବା, ଆସନ, ପ୍ରାଣାୟାମ, ଧ୍ୟାନ, ସମାଧି। ତ ଏଠିରୁ ଆମେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଜାଣିଛେ କି ନାହିଁ? ଯଦି ଗୋଟେ ବି ଆମେ ନ ଜାଣୁଛେ, ତାହେଲେ ଆମେ ଏ କ୍ୱେଶ୍ଚିନ୍ଟା କରିପାରିବାନି। ଆସନ ଫାଷ୍ଟ ଅଛି ଆସନ। ଆସନଟା ଯିବ ଆମର ବଡି ପୋଶ୍ଚରକୁ ଯିବ। ଆସନ ମାନେ ହେଉଛି କି ଆମର ଯୋଗର ଶାରୀରିକ ଅବସ୍ଥା, ୟାନି କି ପୋଶ୍ଚର, ବଡିର ପୋଶ୍ଚର। ଆସନ ମାନେ ହେଉଛି ଆମର ବଡିର ପୋଶ୍ଚର। ତ ଶରୀରକୁ ଆମର ଶିଥିଲତା ଆଉ ସନ୍ତୁଳନ ରଖିବା ପାଇଁ ଆମେ ଆସନ କରିଥାଉ, ବଡି ପୋଶ୍ଚର, ୟାନି କି ଏର ଯିବ ଅପସନ୍ 2କୁ ଯିବ। ଦେନ୍ ଅଛି ପ୍ରାଣାୟାମ ଅଛି। ପ୍ରାଣାୟାମରେ ଆମର ଶ୍ୱାସ ପ୍ରଶ୍ୱାସ ଉପରେ ନିୟନ୍ତ୍ରଣ କରିଥାଉ ଆମେ ପ୍ରାଣାୟାମ କରିବା ଦ୍ୱାରା।
ତ କେଉଁଟା ଯିବ ନା ବ୍ରିଥିଂ କଣ୍ଟ୍ରୋଲକୁ ଯିବ, ବ୍ରିଥିଂ କଣ୍ଟ୍ରୋଲକୁ ଯିବ। ପ୍ରାଣାୟାମ କରିବା ଦ୍ୱାରା ଆମର ଶ୍ୱାସ ପ୍ରଶ୍ୱାସ ଉପରେ ଆମେ ନିୟନ୍ତ୍ରଣ କରିଥାଉ। यानी କି ଏର 1, ଏର 2, ବିର 1, ଏର 2, ଏର 2 ଏଠିରେ ଅଛି ଆଉ ବିର 1, ଏର 2, ବିର 1, ଏର 2 ଏର ଅଛି, ଏଇଟା 2 ଅଛି ଆଉ ଏଠିରେ ଅଛି, ହେଲା। ବିର 1 ଏ ଦୁଇ ଜାଗାରେ ଅଛି, यानी କି ଏଇଟା କଟିଯିବ, ଏଇଟା କଟିଯିବ। ତ ଏଇ ଭିତରୁ ଯେଉଁଟା ବି ଗୋଟେ କରେକ୍ଟ ଆନ୍ସରଟି ହେବ। ଧ୍ୟାନ, ଧ୍ୟାନ ମାନେ କ'ଣ? ଧ୍ୟାନ ମାନେ ଧ୍ୟାନ ହିଁ। ତ ଏଥିରେ ଆମର ମନକୁ ଗୋଟେ ବିଷୟ ଉପରେ କେନ୍ଦ୍ରିତ କରାଯାଇଥାଏ ଧ୍ୟାନରେ। ତ ଏଇଟା କେଉଁ ଜାଗାକୁ ଯିବ? ଧ୍ୟାନଟା ଯିବ ଆମର ମେଡ଼ିଟେସନକୁ ଯିବ। ଗୋଟିଏ ଜାଗାକୁ ଆମର କେନ୍ଦ୍ରିତ କରାଯାଇଥାଏ ଧ୍ୟାନ ଦ୍ୱାରା। ତ ସିର ଯିବ 3କୁ। ସିର 3 କେଉଁ ଜାଗାରେ ଅଛି? ସିର 3 ଏଇ ଜାଗାରେ ଅଛି। ଡିଟା ଯିବ ଆମର 4କୁ ଯିବ, ଏଇ ଜାଗାରେ ଅଛି। ତ ଏଇଟା କଟିଯିବ ଆଉ ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସରଟି ହେଇଯିବ। ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେଲା ନା ନାହିଁ? ତ ଗୋଟେ ୟା ଦୁଇଟା କିମ୍ବା ତିନିଟା ଯଦି ନ ଜାଣୁଛେ, ତାହେଲେ ଆମେ ଏ କୋଶ୍ଚିନ୍ର ଆନ୍ସର୍ଟି ଆମେ କରିପାରିବା ନାହିଁ। ତ ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ନେକ୍ସଟ କୋଶ୍ଚିନ୍ ଅଛି ଦେଖନ୍ତୁ, list 1, list 2, list 1 and list 2, shot put, discus throw, javelin throw, hammer throw, balance, speed, technique, strength. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ସଟ୍ ପୁଟ୍। ଆଇରନ୍ ସଟ୍ ଗୋଲାକାର ପରି ରହିଥାଏ, ତ ସେଇଟାକୁ ଆମେ ଜୋରରେ ଫିଙ୍ଗିବାକୁ ପଡ଼ିଥାଏ। ସୋ ଏଥିରେ ଆମର ଶରୀରର ମସଲ୍ ଷ୍ଟ୍ରେନ୍ଥଟା ସବୁଠାରୁ ମୁଖ୍ୟ ହୋଇଥାଏ। ତ ଆପଣମାନଙ୍କୁ ଏକ୍ଜାମ୍ପଲ୍ ହିସାବରେ କହିବି, ତାହେଲେ ଜଣେ ମସ୍କୁଲାର ମ୍ୟାନ୍ ଆଉ ଯଦି ନନ୍ ମସ୍କୁଲାର ମ୍ୟାନ୍, यानी କି କମ୍ ମସଲ୍ ଥିବ, ତ କିଏ ଜ୍ୟାଦା ଫିଙ୍ଗିବ? ଯାହାର ଜ୍ୟାଦା ମସଲ୍ ପାୱାର ଅଛି, ସେ ଜ୍ୟାଦା ଦୂର ଫିଙ୍ଗିବ। ଯାହାର ମସଲ୍ କମ୍ ଅଛି, ସେ କମ୍ ଫିଙ୍ଗିବ। यानी କି କେଉଁଟା ଯିବ? ତ ଏଇଟା ଆମର ମସ୍କୁଲାର ଷ୍ଟ୍ରେନ୍ଥ ନିହାତି ଜରୁରୀ ହେଇଥାଏ ସର୍ଟପୁଟ୍ ପାଇଁ। यानी କି ଏଇଟା ଯିବ ଷ୍ଟ୍ରେନ୍ଥକୁ ଯିବ, 4କୁ ଆସିବ, ଏଇଟା 4କୁ ଆସିବ। ଦେନ୍ ଆଉ କ'ଣ ଡିସ୍କସ୍ ଥ୍ରୋ ଅଛି। ଡିସ୍କସ୍ ଥ୍ରୋ କେଉଁ ଜାଗାକୁ ଯିବ ନା ଡିସ୍କସ୍ ଥ୍ରୋରେ ଆମର ସ୍ପାଇନ୍ ଗ୍ରିପ୍, ରିଲିଜ୍ ଆଙ୍ଗଲ ଭଳି ପ୍ରପର୍ ଟେକ୍ନିକ୍ ନଥିଲେ ଆମେ ଡିଷ୍ଟାନ୍ସ ଆସେ ନାହିଁ। ତ ସେଥିପାଇଁ ଆମର ଟେକ୍ନିକ୍ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସ୍ ଥ୍ରୋରେ। ଯଦି ଆମେ ଧରିବା ନ ଜାଣିବା, ତାହେଲେ ଆମେ କେମିତି ଆମେ ପ୍ରପରଲି ଆମେ ଫିଙ୍ଗିବା ଡିସ୍କସ୍ ଥ୍ରୋ? ତ ଟେକ୍ନିକ୍ ନିହାତି ଜରୁରୀ ହେଇଥାଏ ଡିସ୍କସ୍ ଥ୍ରୋ ପାଇଁ। ଯଦି ର୍ୟାଣ୍ଡମ୍ ଜଣକୁ କହିବେ କି ଡିସ୍କସ୍ ଥ୍ରୋ ଫିଙ୍ଗିବା ପାଇଁ, ସେ ଫିଙ୍ଗି ପାରିବ ନାହିଁ, କାହିଁକିନା ତାର ଟେକ୍ନିକ୍ ନଥିବ। ତ ଟେକ୍ନିକ୍ ନିହାତି ଜରୁରୀ ହେଇଥାଏ ଡିସ୍କସ୍ ଥ୍ରୋ ପାଇଁ। यानी କି ଅପସନ୍ 3ଟା ବିଟା ଯିବ 3କୁ। ତ ଦୁଇଟା କୋଶ୍ଚିନ୍ ଜାଣିଲେ, ଦୁଇଟା କୋଶ୍ଚିନ୍ ଟ୍ରାଏ କରିବା ତାର କରେକ୍ଟ ଆନ୍ସର୍ଟି କେଉଁଟା ହେବ ବୋଲି। ଏର 4, ଏର 4 ଦୁଇ ଜାଗାରେ ଅଛି, यानी କି ଏ ଦୁଇଟା କଟିଯିବ। ବିର 3, ବିର 3 ଏଠିରେ ଅଛି, ଏଠିରେ 1 ଅଛି, ତ ଏଇଟା ଅଟୋମେଟିକାଲି କଟିଯିବ। ତ ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ଜେଭଲିନ୍ ଥ୍ରୋ, ଜେଭଲିନ୍ ଥ୍ରୋରେ ରନ୍ ଅପ୍ ଓ ରିଲିଜ୍ ବେଳେ ସ୍ପିଡ୍ ଅଫ୍ ଆର୍ମ ଆକ୍ସନ୍ ଓ ବଡି ସ୍ପିଡ୍ ଅତ୍ୟନ୍ତ ଜରୁରୀ ହୋଇଥାଏ। ବଡ଼ିର ସ୍ପିଡ୍ ଯେତେ ରହିବ, ଜେଭଲିନ୍ ଆମର ସେତେ ଦୂରକୁ ଯିବ, यानी କି ସ୍ପିଡ୍ ହେବ। ହ୍ୟାମର ଥ୍ରୋଟା ବାଲାନ୍ସ ହେବ। ହ୍ୟାମର ଥ୍ରୋ ଆପଣମାନେ ଦେଖିଥିବେ ଟିଭିରେ କିମ୍ବା ଗେମ୍ ଦେଖିଥିବେ। ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ ହ୍ୟାମର ଥ୍ରୋଟା କେମିତି ଖେଳାଯାଇଥାଏ। ହ୍ୟାମର ଥ୍ରୋରେ ଘୁରି ଘୁରି ଫିଙ୍କା ଯାଇଥାଏ, ଯେଉଁଟାକି ଗୋଟେ ବଲ୍ ପଡ଼ିଥାଏ, ସେଇଟା ଆମର ଘୁରି ଘୁରିକି ଘୁରି ରାଉଣ୍ଡ ମାରିକି ଏମିତି ଫିଙ୍ଗା ଯାଇଥାଏ। ତ ସେଇ ଟାଇମ୍ରେ ଆମର ସ୍ପାଇନ୍ ସମୟରେ ବଡି ବାଲାନ୍ସ ନଥିଲେ ଆମର ଫାଉଲ୍ ହେଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ଟି। ସର୍ଟପୁଟ୍ ଆମର ଷ୍ଟ୍ରେନ୍ଥ ଅଧିକ ଆବଶ୍ୟକ ହୋଇଥାଏ। ଡିସ୍କସ୍ ଥ୍ରୋରେ ଆମର ଟେକ୍ନିକ୍ ସବୁଠାରୁ ମେନ୍ ହେଇଥାଏ। ଆଉ ଜାଭଲିନ୍ ଥ୍ରୋରେ ସ୍ପିଡ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ହ୍ୟାମର ଥ୍ରୋରେ ଆମର ବାଲାନ୍ସ ଓ କଣ୍ଟ୍ରୋଲ ଦରକାର, ବାଲାନ୍ସ ଆଉ କଣ୍ଟ୍ରୋଲ ବି ଦରକାର। ଆପଣ ହ୍ୟାମର ଥ୍ରୋ ରାଉଣ୍ଡ ମାରିକି ଫିକିବେ, ବାଲାନ୍ସ କରିବେ ଆଉ କଣ୍ଟ୍ରୋଲ ଯଦି ନ କରିବେ, ତାହେଲେ ଆପଣଙ୍କର ଫାଉଲ୍ ହେଇଯିବ। ତ ସବୁ ଇମ୍ପୋର୍ଟାନ୍ସ ରହିଥାଏ। ତ ଅପସନ୍ ସିଟା ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଲିଷ୍ଟ 1, ଲିଷ୍ଟ 2 ଅଛି। ଏ ସାଇଡ଼୍ ଅଛି ମୋଟିଭେସନ୍, ଇମୋସନ୍, ଆଟିଟ୍ୟୁଡ଼, ଇଣ୍ଟରେଷ୍ଟ। ଆଉ ଲିଷ୍ଟ ଟୁରେ ଅଛି learned tendency, then feeling state, inner drive, linking for activity. ତ କରେକ୍ଟ ଆନ୍ସର୍ଟି କେଉଁଟା ହେବ? ମୋଟିଭେସନ୍। ଫାର୍ଷ୍ଟ ଆମେ ଦେଖିବା ମୋଟିଭେସନ୍। ମୋଟିଭେସନ୍ କେଉଁ ଜାଗା ଯିବ ନା ଏଇଟା ଯିବ ଇନର୍ ଡ୍ରାଇଭ୍କୁ ଯିବ। ତ ମୋଟିଭେସନ୍ ମାନେ ହେଉଛି ଭିତରୁ ଆସୁଥିବା ଡ୍ରାଇଭ୍, ଭିତରୁ ଆସୁଥିବା ଚାପ, ଯାହା ମଣିଷକୁ କାମ କରିବାରେ ପ୍ରେରିତ କରିଥାଏ। ମୋଟିଭେସନ୍ ନଥିବ ତାହେଲେ କୌଣସି ଆମର ଗୋଲ୍ ଆଚିଭ୍ କରିହେବନି। ତ ମୋଟିଭେସନ୍ ଦ୍ୱାରା ଆମର ଯେକୌଣସି ଆମର ଗୋଲ୍ ରହିଥାଏ, ତାହା ଆଚିଭ୍ କରିବା ଟିକେ ସାହାଯ୍ୟ କରିଥାଏ। ତ ଅପସନ୍ 3କୁ ଆସିଲା ଏଇଟା ଇମୋସନ୍। ଇମୋସନ୍ଟା କେଉଁ ଜାଗା ଯିବ? ଇମୋସନ୍ ହେଉଛି ଭାବନାର ଅବସ୍ଥା, ଯେମିତିକି ଆମର ଖୁସି, ଦୁଃଖ, ରାଗ, ଭୟ ଇତ୍ୟାଦି। ତ ଏହା ବିହେଭିଅର ଉପରେ ପ୍ରଭାବ ପକାଇଥାଏ। ବିହେଭିଅର ଉପରେ, ୟାନିକି କେଉଁ ଜାଗାକୁ ଯିବ ଏଇଟା? ବିହେଭିଅର ଉପରେ ପକାଇଥାଏ। ଫିଲିଂ ଷ୍ଟେଟ୍, ଫିଲିଂ ଷ୍ଟେଟ୍କୁ ଯିବ। ତ ଅପସନ୍ ବିଟା ଯିବ, ଟୁକୁ ଯିବ। ଇମୋସନ୍ ହେଉଛି ଭାବନାର ଅବସ୍ଥା, ଫିଲିଂ ଷ୍ଟେଟ୍। ତ ଅପସନ୍ ବିକୁ ଗଲା। ଆମେ ଟ୍ରାଏ କରିବା ତାର ଆନ୍ସର୍, କରେକ୍ଟ ଆନ୍ସର୍ଟି ବାହାର କରିବା ପାଇଁ। ଏର ଆସୁଛି ଥ୍ରୀକୁ ଆସୁଛି ଇନର ଡ୍ରାଇଭ୍, ମୋଟିଭେସନ୍ ଇନର ଡ୍ରାଇଭ୍କୁ ଆସୁଛି। ଦେନ୍ ଇମୋସନ୍ଟି ଯାଉଛି ଟୁକୁ। ଏର ଥ୍ରୀ, ଏର ଥ୍ରୀ ଗୋଟେ ଜାଗାରେ ଅଛି, ବିର ଟୁ, ବିର ଟୁ, ବିର ଟୁ। ସାୟଦ ଏଇଟା ଆମର ଯେଉଁ କରେକ୍ଟ ମ୍ୟାଚ୍ ଅଛି, ଏଇଟା ମିଷ୍ଟେକ୍ ଅଛି। କାହିଁକି କହୁଛି ନା ଇମୋସନ୍ ଟୁର ଅଛି, ତ ଏଇ ଜାଗାରେ ଯଦି ଏଇଟା କହିବା ତାହେଲେ କରେକ୍ଟ ହେବନି। ବି ଜାଗାରେ ଏଇଟା ଟୁ ରହିବା କଥା, ବି ଜାଗାରେ ଟୁ ରହିବା କଥା। ଦେନ୍ ଆଟିଟ୍ୟୁଡ଼ ଆଉ ଟିକେ ଦେଖିବା, ଆଉ ଗୋଟେ ଟ୍ରାଏ କରିବା। ଆଟିଟ୍ୟୁଡ଼ ମାନେ କୌଣସି ବିଷୟ, ବ୍ୟକ୍ତି କିମ୍ବା ଆକ୍ଟିଭିଟି ପ୍ରତି ଶିକ୍ଷିତ ଧାରଣା, ଟେଣ୍ଡେନ୍ସି। ତ ଏହାକୁ ଲର୍ଣ୍ଣିଂ ଓ ଏକ୍ସପିରିଏନ୍ସ ଦ୍ୱାରା ଗଢ଼ି ଉଠେ। ୟାନି କି କେଉଁ ଜାଗା ଯିବ? Learning tendency. Option ସିଟା ଯିବ ଲର୍ଣ୍ଣିଂ, ଲର୍ଣ୍ଣ ଟେଣ୍ଡେନ୍ସି। ସିଟା ଯିବ ୱାନ୍କୁ, ସିଟା ଯିବ ୱାନ୍କୁ, ଠିକ୍ ଅଛି ଏଇଟା। ଆଉ ଡିଟା ଯିବ ଆମର ଫୋର୍କୁ ଯିବ। ଡିଟା କେଉଁ ଜାଗା ଯିବ? ଫୋର୍କୁ ଯିବ। ଡିଟା ଯିବ ଫୋର୍କୁ। ଏ ଡି ଜାଗାରେ ଏଇଟା ଫୋର୍ ହେବ। ଯଦି ଏମିତି ହେବ ତାହେଲେ କରେକ୍ଟ ଆନ୍ସର୍ ହେବ, ନହେଲେ ଏଠିରେ ଅପସନ୍ ହିଁ ନାହିଁ। ଏମିତି ହେବ ତାହେଲେ କରେକ୍ଟ ହେବ, ନହେଲେ ଅପସନ୍ ହିଁ ନାହିଁ। ଏର ଥ୍ରୀ, ବିର ଟୁ ଆଉ ସିର ଯିବ ୱାନ୍, ଡିର ଯିବ ଫୋର୍ ହେବ ତାହେଲେ କରେକ୍ଟ ହେବ, ନହେଲେ କରେକ୍ଟ ଆନ୍ସର୍ ହେବ ନାହିଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଇ ଟାଇପ୍ରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିଥାଏ ଏ ଯେଉଁ ବକ୍ସ ଅଛି, ଏ ବକ୍ସ ଉପରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, list 1, list 2, knockout tournament, then league tournament, combination tournament, challenge tournament. ତ ଏଇ ସାଇଡ୍ ଅଛି team get less chance, need more official, time consume, not suitable for beginner. ତ ସେ ସେମ୍ କ୍ୱେଶ୍ଚିନ୍ ପରି ଲାଗୁଛି, ବଟ୍ ଯେଉଁ ସେକେଣ୍ଡ ଲିଷ୍ଟରେ ଅଛି ଏଠିରେ ଚେଞ୍ଜେସ୍ କରାଯାଇଛି। ହେଲା, ଲିଷ୍ଟ ୱାନ୍ରେ ଯେଉଁଟା ଅଛି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମଧ୍ୟ ଥିଲା ସେମିତି, କିନ୍ତୁ ଲିଷ୍ଟ ଟୁରେ ଏଠିରେ ଚେଞ୍ଜେସ୍ ଅଛି। ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ସେଠିରେ ମୁଁ ପ୍ରାୟ କହିଥିଲି ଡିଟେଲ୍ସ ଟିକେ। ତ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ମ୍ୟାଚ୍ ହାରିଲେ ସିଧାସଳଖ ବାହାରକୁ ବାହାରି ଯିବାକୁ ହୋଇଥାଏ। ତ ସେଥିପାଇଁ ଟିମ୍ ମାନେ କମ୍ ଚାନ୍ସ ପାଇଥାନ୍ତି, କମ୍ ଚାନ୍ସ ପାଇଥାନ୍ତି। ତ କେଉଁଟା ହେବ ନା ଟିମ୍ ଗେଟ୍ ଲସ୍ ଚାନ୍ସ, ଆମ ଟିମ୍ଟା ଚାନ୍ସ ପାଇନଥାଏ, ୟାନି କି ୱାନ୍ର ଏର ୱାନ୍କୁ ହିଁ ଯିବ। ଲିଗ୍ ଟୁର୍ଣ୍ଣାମେଣ୍ଟ ତ need more official. League tournament more official ହେବ କି? ଲିଗ୍ ଟୁର୍ଣ୍ଣାମେଣ୍ଟ ମୋର୍ ଅଫିସିଆଲ ହେବ କି? ହେବନି। ଟାଇମ୍ କନଜ୍ୟୁମ୍, ଲିଗ୍ ଟୁର୍ଣ୍ଣାମେଣ୍ଟରେ ଟାଇମ୍ ଜ୍ୟାଦା ଲାଗିଥାଏ, କାହିଁକିନା ବହୁତ ମ୍ୟାଚ୍ ହେଇଥାଏ। ତ ବିଟା ଯିବ ଥ୍ରୀକୁ ଯିବ, ବିଟା ଯିବ ଥ୍ରୀକୁ। ଲିଗ୍ ଟୁର୍ଣ୍ଣାମେଣ୍ଟରେ ଅଧିକ ସମୟ ଲାଗିଥାଏ, ଆମର ମ୍ୟାଚ୍ ଜ୍ୟାଦା ଥାଏ, ଟିମ୍ ମଧ୍ୟ ଜ୍ୟାଦା ଥାଏ, ତ ସେଥିପାଇଁ ଟାଇମ୍ କନଜ୍ୟୁମ୍ ହେଇଥାଏ। କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟରେ ମୋର୍ ଅଫିସିଆଲ ଦରକାର, କାହିଁକିନା ଏଠି ଲିଗ୍ ପ୍ଲସ୍ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଦୁହି ଥାଏ। ତ ସେଥିପାଇଁ ଆମର ଯେଉଁ ମ୍ୟାଚ୍ ମ୍ୟାନେଜମେଣ୍ଟଟି ଜଟିଳ ହୁଏ, ଯାହାଦ୍ୱାରା କି ଅଧିକ ଅଫିସିଆଲ ଦରକାର ହେଇଥାଏ। ତ ଏଇଟା କେଉଁଟା ଯିବ?
ନା ଏଇଟା ଯିବ ଟୁକୁ ଯିବ, ଚ୍ୟାଲେଞ୍ଜଟା ହେଇଯିବ not suitable for beginner। Challenge match କୌଣସି ବିଗିନର ଖେଳିପାରିବ କି? ଖେଳିପାରିବ ନାହିଁ ଚ୍ୟାଲେଞ୍ଜ ମ୍ୟାଚ୍ରେ। ଚ୍ୟାଲେଞ୍ଜ ମ୍ୟାଚ୍ରେ ଯେମିତି ହେଲେ ଜିତିବାକୁ ହୋଇଥାଏ। ତ କରେକ୍ଟ ଆନ୍ସର୍ଟି କେଉଁଟା ହେବ ନା ଆମେ ଚେକ୍ ଆଉଟ୍ କରିବା। ଏର 1, ଏର 1 ଦୁଇ ଜାଗାରେ ଅଛି, ୟାନି କି ଏ ଦୁଇଟା କଟିଯିବ। ବିର 3, ବିର 3 ବିରେ ଅଛି, ଏଇଟା କଟିଯିବ। ଆଉ ସିର ଯାଉଛି ଟୁକୁ ଯାଉଛି, ସିର 2 ଅଛି। ଡିର ଅଛି 4, ଡିର ଅଛି 4, ୟାନି କି ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍ଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା ସବୁଠାରୁ ଇଜି କ୍ୱେଶ୍ଚିନ୍। ପ୍ଲସ୍ ଆପଣଙ୍କୁ ଏଠିରେ ଆପଣଙ୍କୁ କ'ଣ ହେଇଥାଏ ନା ସିଙ୍ଗିଲ୍ ସିଙ୍ଗିଲ୍ କ୍ୱେଶ୍ଚିନ୍ ଦେଇଥାଏ ଏକ୍ଜାମ୍ରେ ସିଙ୍ଗିଲ୍। ଯେମିତିକି ଫୁଟବଲରେ କେତୋଟି ପ୍ଲେୟର ଖେଳିଥାନ୍ତି, ବାସ୍କେଟବଲରେ କେତୋଟି ପ୍ଲେୟର ଖେଳିଥାନ୍ତି, ଭଲିବଲରେ କେତୋଟି ପ୍ଲେୟର ଖେଳିଥାନ୍ତି, ହକିରେ କେତୋଟି ପ୍ଲେୟର ଖେଳିଥାନ୍ତି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଦେଇଥାଏ ସିଙ୍ଗିଲ୍ ସିଙ୍ଗିଲ୍, ବଟ୍ ଆମେ ସେଇଟା ଗୋଟେ କ୍ୱେଶ୍ଚିନ୍ରେ କଭର୍ କରିଦେଉଛେ। ତ ସେଇଥିପାଇଁ ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଭଲ, କାହିଁକିନା ଗୋଟିଏ କ୍ୱେଶ୍ଚିନ୍ରେ ଚାରୋଟି କ୍ୱେଶ୍ଚିନ୍କୁ କଭର୍ ହେଇଥାଏ। ତ ଦେଖିବା ଫୁଟବଲରେ କେତୋଟି ପ୍ଲେୟର ଖେଳିଥାନ୍ତି। 11ଟି ପ୍ଲେୟର ଖେଳିଥାନ୍ତି, 11ଟି ପ୍ଲେୟର ଖେଳିଥାନ୍ତି। ଏଇଟା ଆମେ କେଉଁ ଜାଗାକୁ ନେବା? ୱାନ୍କୁ ନେଇକି ଦେଖିବା, ଏଠିରେ ଟ୍ରାଏଲ୍ କରିବା କି କେଉଁଟା କରେକ୍ଟ ବାହାରୁଛି ହେଲା। ଦେନ୍ ବାସ୍କେଟବଲରେ କେତୋଟି ଖେଳିଥାନ୍ତି? ପାଞ୍ଚଟି, ପାଞ୍ଚଟି ପ୍ଲେୟର ଖେଳିଥାନ୍ତି। ଭଲିବଲରେ କେତୋଟି? ଭଲିବଲରେ ସମସ୍ତେ ଜାଣିଥିବେ ଛଅଟି। ଏଇଟା ହେଉଛି ତାର କୋର୍ଟ, ଏଇଟା ହେଉଛି କୋର୍ଟ। ଏଠିରେ ଛଅଟି ପ୍ଲେୟର, ଏଠିରେ ଛଅଟି ପ୍ଲେୟର। ଆଗ ଲାଇନ୍ରେ ଆପଣ ତିନିଟି ଖେଳିଥାନ୍ତି, ପଛ ଲାଇନ୍ରେ ତିନୋଟି ପ୍ଲେୟର ଖେଳିଥାନ୍ତି, ଟୋଟାଲ୍ ଛଅଟି। ଆଉ ଟୋଟାଲ୍ ମ୍ୟାଚ୍ରେ ଦେଖିବା ତାହେଲେ ଟୋଟାଲ୍ 6 6 12ଟି। ହକିରେ 11ଟି, ହକିରେ 11ଟି ମ୍ୟାଚ୍, 11ଟି ପ୍ଲେୟର ଖେଳିଥାନ୍ତି। ତ 1, 2, 3, 4, 1, 2, 3, 4 option ଏରେ ଅଛି। 1, 2, 3, 4 option A ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଅଛି list 1, list 2, 100 meter race, 800 meter race, 5000 meter race, marathon। ଆଉ ଏଠିରେ ଅଛି sprint, middle distance, long distance, road race। କେଉଁଟା କେଉଁ ରେସ୍ ପାଇଁ ଠିକ୍? ତ ଏଇଟା ଆପଣମାନେ ଏଠିରେ ବକ୍ସରେ ଖୋଜିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣମାନେ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ତ ଏ ଥିଲା ଆଜିର କିଛିଟା କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଯେକୌଣସି ମେଟେରିଆଲ୍ସ ଦରକାର କିମ୍ବା ଆପଣଙ୍କୁ ମକ୍ ଟେଷ୍ଟ ଦରକାର, ତାହେଲେ ଆମ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ମକ୍ ଟେଷ୍ଟ ନେଇପାରିବେ। ଇ ବୁକ୍ସ ମଧ୍ୟ ଆଭେଲେବୁଲ୍ ଅଛି ଫିଜିକାଲ୍ ଏଜୁକେସନ୍ର। ଆଉ ଯଦି ଆପଣଙ୍କୁ ଡିଟେଲ୍ସରେ ଜାଣିବାର ଅଛି, ତାହେଲେ ଆମ ନମ୍ବର ଅଛି 9668014108। ଏଇ ନମ୍ବରରେ ଆପଣମାନେ କଲ୍ କରିବେନି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିବେ, ଆପଣଙ୍କୁ ରିପ୍ଲାଏଟି ମିଳିଯିବ। सो मिलते हैं अगला वीडियो में, तब तक के लिए टाटा।